ବାଲେଶ୍ୱର ଜିଲ୍ଲା ଜଳେଶ୍ୱରକୁ ଅନ୍ୟ ରାଜ୍ୟରୁ ଆସୁଛି ଧଳା ଜହର। ଏନେଇ ପୂର୍ବରୁ ନ୍ୟୁଜ୍ 7ରେ ବାରମ୍ବାର ଖବର ପ୍ରସାରଣ ହୋଇଛି। ହେଲେ ଏହି ବ୍ରାଉନ୍ ସୁଗର ରାଜ୍ୟକୁ କେମିତି ଆସୁଛି ସେ ସମ୍ପର୍କରେ ଅବକାରୀ ବିଭାଗ ଅନେକ ସମୟରେ ଟେର୍ ପାଉନାହିଁ। ଏହି କାରବାରରେ କେତେକ ସ୍ଥାନୀୟ ପୋଲିସ ଅଧିକାରୀଙ୍କ ହାତ ଥିବା ଏବେ ଅଭିଯୋଗ ହୋଇଛି। ଏପରି ଏକ ଅଡିଓ ନ୍ୟୁଜ୍ 7 ହାତରେ ଲାଗିଛି, ଯେଉଁଥିରେ ଜଣେ ଥାନା ଅଧିକାରୀ ଏବଂ ଡ୍ରଗ୍ସ ମାଫିଆଙ୍କ ମଧ୍ୟରେ କଥାବାର୍ତ୍ତା ରେକର୍ଡ ରହିଛି। ଏଥିରେ ଥାନା ବାବୁ ଜଣକ ଡ୍ରଗ୍ସ ମାଫିଆଙ୍କ ଠାରୁ ଟଙ୍କା ମାଗୁଥିବା ଜଣାପଡ଼ିଛି। ଦେଖନ୍ତୁ ଆମର ଏହି ରିପୋର୍ଟ।
3 ଦିନ ଭିତରେ ଆଉ 3 ଲକ୍ଷ ଦେ, ନହେଲେ ଯାହା ସେ କହୁଛନ୍ତି ତାକୁ କାନ ବି ଶୁଣିବ। ପୂର୍ବରୁ କୁଆଡ଼େ ସେ 2 ଲକ୍ଷ ନେଇଛନ୍ତି ଆଉ ଡିଲ୍ ହୋଇଥିଲା 5 ଲକ୍ଷ ପାଇଁ। 3 ଲକ୍ଷ ମିଳୁନଥିବାରୁ ଖପ୍ପା। ମିଳିଥିବା ସୂଚନା ଅନୁସାରେ ଏହା କୁଆଡ଼େ ଆଇଆଇସିଙ୍କ ଡିମାଣ୍ଡ। ଡିମାଣ୍ଡ ପୁଣି ବ୍ରାଉନ୍ ସୁଗର ବେପାରୀଙ୍କ ଠାରୁ। ଖୋଦ୍ ଜଳେଶ୍ୱର ଥାନା ଆଇଆଇସି ଧନେଶ୍ୱର ସାହୁଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆସିଛି। ଗୋଟେ ପଟେ ଅଛନ୍ତି ଜଳେଶ୍ୱର ଆଇଆଇସି, ଅନ୍ୟପଟେ ବ୍ରାଉନ୍ ସୁଗର ମାଫିଆ। ଶୁଣନ୍ତୁ ଉଭୟଙ୍କ ମଧ୍ୟରେ କଥାବାର୍ତ୍ତା, ଯେଉଁଥିରୁ ଜଣାଯାଉଛି କେମିତି ବାଲେଶ୍ୱରରେ ବ୍ରାଉନ୍ ସୁଗର କାରବାରରେ ଚାଲିଛି ମେଣ୍ଢା ବାଳ ଜଡ଼ା ତେଲ କାରବାର।
8 ଦିନ ସମୟ ଦିଅ, ତାପରେ ମୁଁ ବେପାର ପତ୍ର କରିକି ଯେରକମ ମୁଁ ଦେଇଦେବି।
ନାଇଁ, ତୁ 3 ଦିନ ଭିତରେ ଦେ।
ସାର୍, ମୋ କଥା ଶୁଣନ୍ତୁ ସାର୍।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ରାଉନ୍ ସୁଗର କାରବାରର ପେଣ୍ଠସ୍ଥଳୀ ପାଲଟିଛି, କିନ୍ତୁ ଅବକାରୀ ବିଭାଗ ଏବଂ ପୋଲିସ ଯେମିତି କିଛି ବି ଟେର ପାଉନାହାନ୍ତି। ବ୍ରାଉନ୍ ସୁଗର କେମିତି ଆସୁଛି, କିଏ ଆଣୁଛି, କେଉଁଥିରେ ଆସୁଛି, ସେସବୁର ଟିକିନିକି ଖବର ସ୍ଥାନୀୟ ପୋଲିସ ପାଖରେ ରହିଛି। ବ୍ରାଉନ୍ ସୁଗର କାରବାର ପାଇଁ 5 ଲକ୍ଷ ଟଙ୍କା ଡିଲ୍ ହୋଇଥିଲା, ଆଉ ଠିକ୍ ସମୟରେ ଟଙ୍କା ନ ଦେବାରୁ ବଡ଼ବାବୁଙ୍କ ରାଗ ପଞ୍ଚମରେ।
ଓକିଲଙ୍କୁ କଣ ମିସବିହେଭ କରୁଛୁ ବୋଲି ସେ କହୁଛନ୍ତି?
ନା ସାର୍, ମୁଁ କହୁଛି ମତେ ଗାଡିଟା ଦିଅନ୍ତୁ ସାର୍, ମୁଁ କେରକମ ଗୋଟେ
କମିଟମେଣ୍ଟ କଣ କରିଥିଲୁ? କିଲେ ମାଲ ଅଛି ଦେଖିବୁ, ଧରିକି ଫରୱାର୍ଡ କରିବୁ, 5 ବର୍ଷ ରହିବୁ।
କିସ ହେଇଛି?
କିସ ହେଇଛି?
ସାର୍, ଭଲସେ ଟିକେ କୁହନ୍ତୁ, ମୁଁ ଭାଷା କହୁଛ ଖାଲି ଗାଡ଼ିଟା କିସ ପାଇଁ?
ହଉ, ଠିକ ଅଛି, ତୋର ମୋର ହବ ନେକ୍ସଟ ଚାପ୍ଟରରେ।
ଆଜ୍ଞା।
କିଛି ନାହିଁ।
ସାର୍, ମୁଁ ଆପଣଙ୍କୁ ଭାଷା କହିଛି କି ଆପଣ ପଇସା ମାଗିଲେ ମୁଁ 2 ଲକ୍ଷ ଟଙ୍କା ଦେଇଛି, ତୋର ଭାଷା କହୁଛନ୍ତି ଆପଣ?
ଏନେଇ ଆମେ ଜଳେଶ୍ୱର ଥାନାର ଆଇଆଇସି ଧନେଶ୍ୱର ସାହୁଙ୍କୁ ବାରମ୍ବାର କଲ୍ କରିଥିଲେ ବି ସେ କଲ୍ ଉଠାଇ ନଥିଲେ। କଦଳୀ ଗାଡ଼ିରେ ଆସୁଛି ବ୍ରାଉନ୍ ସୁଗାର, ଆଉ ଏଥିପାଇଁ ଡ୍ରଗ୍ସ ମାଫିଆଙ୍କ ଠାରୁ ବଡ଼ ଆମାଉଣ୍ଟ ମଧ୍ୟ ଝଡ଼ାଉଛନ୍ତି ସାର୍। ତେବେ ପୋଲିସର ମାଫିଆଙ୍କ ମଧ୍ୟରେ ମଧ୍ୟସ୍ଥତା ପାଲଟିଛନ୍ତି ଜଣେ ଓକିଲ। ବ୍ରାଉନ୍ ସୁଗର କାରବାରର ମୁଖ୍ୟ କାର୍ପଟଦାର ଏ ଓକିଲ ମହାଶୟ ବୋଲି କୁହାଯାଉଛି।
ସାର୍ ତୋ ସାଙ୍ଗରେ କାଲି ତୋ ସାଙ୍ଗରେ ଆଜି କଥା ହେବା ପାଇଁ ଚାହୁଁଥିଲେ। ମତେ ଫୋନ କରିଥିଲେ ସନ୍ଧ୍ୟାବେଳେ, ମୁଁ ଗାଁରେ ଅଛି ହେଲା। ମତେ ଫୋନ କରିଥିଲେ। ମୁଁ କହିଲି ସାର୍, ମୁଁ ତୋ ସାଙ୍ଗରେ କଥା ହେଇକି ଆପଣଙ୍କୁ କହୁଛି। ଆଉ ତୁ କହିଥିଲେ ମୁଁ ତାଙ୍କୁ ସେଇଠି ଦେଖା ହେଇଥାନ୍ତେ, ସେଠି କଥା ହେଇଥାନ୍ତେ। ଆଚ୍ଛା, କାଲି ଗୋଟେ କଣ 7 କେଜି ମାଲ ଜଳେଶ୍ୱରକୁ ଇନ୍ କରିଛି କଦଳୀ ଗାଡ଼ିରେ। କାହା ମାଲ ସେଟା?
ସେଟା ହଉଛି ଇଏର କ୍ୟାମତର।
କଦଳୀ ଗାଡ଼ିରେ କାଲି ଆସିଛି।
ହଁ, କ୍ୟାମତର ମାଲ ଢୁକିଛି, ମୁଁ ଖବର ପାଇଛି ଦାଦା। ମୁଁ କହୁଥିଲି ଇଏ ରାଜପୁରର ବେପାର ହଉଛି।
କାଲି କଦଳୀ ଗାଡ଼ିରେ ସେ ଇନଫରମେସନ ତାଙ୍କ ପାଖରେ ଅଛି ହେଲା।
ହଁ।
କଦଳୀ ଗାଡ଼ିରେ ଆସିକି ବଡ ବଜାର ଅଛି, ରାତିରେ ପଇସା ଗଣା ହଉଥିଲା, ବୁରାରେ ବୁରାରେ ଇଏ ହଉଥିଲା। ଇନଫରମେସନ ମତେ ସେ କହିଲେ, ସେ କହିଲେ ୟା ତୋର ମାଲ କି ତାକୁ ପଚାରୁଥିଲେ।
ନା ଦାଦା, ମୋର ମାଲ ନୁହେଁ, ମୋର ମାଲ ନୁହେଁ।
ମୁଁ ତୋତେ ସେ ପାଇଁ କହିଲି, ତାକୁ କୁହ ମୁଁ ରାତି 9ଟା ପରେ ତା ସାଙ୍ଗରେ କଥା ହେବା ପାଇଁ ଚାହୁଁଛି। ଡାକ, ଆଉ ସେ ଜିନିଷଟା ଦବ କହୁଥିଲା। ମୁଁ କହିଲି ସାର୍, ମୁଁ କଥା ହେଇକି ସାର୍ କହୁଛି। ସେ ତ କହୁଲା ନା, ମତେ କହିଲା 5 ଦିନ ପରେ ଦବ। ମୁଁ ସାର୍ ମୁଁ କଥା ହେଇକି କହୁଛି ହେଲା। ତୁ ଲାଗିଲୁନି। ଆଉ ସେ ଏ ବିଷୟରେ କହିଲେ କୋଉଟା କହିଛନ୍ତି ତୁ ଆଣିଛୁ ବୋଲି ତାକୁ ଇନଫରମେସନ ଦେଇଛନ୍ତି।
ନା ଦାଦା, ମୋର ଆସିନି।
ଏ ବିଷୟରେ ମୁଁ ତତେ କହିଲି ଦାଦା, ତୁ କାହା ବିଶ୍ୱାସ କରିବୁନି।
ନା।
ବୁଝିଲୁ କି?
ନା।
କାଲି କଦଳୀ ଗାଡ଼ିରେ କାଲି ଆସିଛି, ଆସିକି ଓହ୍ଲିଛି, ଓହ୍ଲିକି ଡିଷ୍ଟ୍ରିକ୍ଟ ନେଇକି ପଇସା ପତ୍ର ଭାଗ ହେଇଛି କାଲି। ସେ ତା ପାଖରେ ଫଟୋ ନେଇ ପାରୁଛି। ମତେ କହିଲେ ଦେଖ, ସେଠି ଜାଗାକୁ ରେଡ୍ କରିବା ପାଇଁ କହୁଛନ୍ତି, କିନ୍ତୁ ଆମ ତୁମ ସେ ଛୁଆର କି ପଚାରିଦେ ତାକୁ।
ନା।
ଡ୍ରଗ୍ସ ମାଫିଆଙ୍କୁ ଆଗରୁ ବହୁବାର ବେଲ୍ରେ ଆଣିଛନ୍ତି ଓକିଲ। ଏପରିକି ତାଙ୍କ ପରିବାରର ଅନ୍ୟ ଲୋକଙ୍କୁ ମଧ୍ୟ ଜାମିନରେ ଆଣିଛନ୍ତି। ଏବେ କିନ୍ତୁ ମହକିଲଙ୍କ ସହ ଅଙ୍କ ଛିଣ୍ଡୁନି, ଯେଉଁଥିପାଇଁ ଫୋନ୍ରେ ଦୁଇ ଜଣଙ୍କ ଭିତରେ ଆଲୋଚନା ଚାଲୁଛି। ସେହି ଅଡିଓ ଏବେ ଭାଇରାଲ ହୋଇଥିବା ବେଳେ ବାଲେଶ୍ୱରରେ କେମିତି ବେଧଡ଼କ ଭାବେ ବ୍ରାଉନ୍ ସୁଗର ପଶୁଛି ସବୁ ଚିତ୍ର ସ୍ପଷ୍ଟ ହୋଇଛି। ଏବେ ପୋଲିସର ହାତ ଥିବା ଠୋସ୍ ପ୍ରମାଣ ମିଳିବା ପରେ ଏହାର ତଦନ୍ତ କରି ଉଚିତ କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ ହୋଇପଡ଼ିଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱର ନାଥ, ନ୍ୟୁଜ୍ 7।